ମେ ମାସରେ ମୁକ୍ତିଲାଭ କରିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ପ୍ରିୟେ ତୁ ମୋର ସିଏ। ଏହି ଚଳଚ୍ଚିତ୍ରରେ ପ୍ରଥମ ଥର ଲାଗି ଏକାଠି ଦେଖିବାକୁ ମିଳିବେ ଅମ୍ଲାନ ଏବଂ ଏଲିନା। ଏଥିରେ ଲଭ୍ କେମିଷ୍ଟ୍ରିକୁ ନେଇ ନୂଆ ଏକ ଏକ୍ସପେରିମେଣ୍ଟ କରାଯାଇଛି। ଅନେକ ସିନେମାରେ ନିଖୁଣ ଅଭିନୟର ଯାଦୁ ଦେଖାଇ ସାରିଥିବା ବବି ମିଶ୍ର ମଧ୍ୟ ଏହି ସିନେମାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ସିନେମାର କାହାଣୀ ବେଶ ବାସ୍ତବଧର୍ମୀ। ଗରିବ ପୁଅକୁ ହୃଦୟରେ ଜାଗା ଦେଇଛି ଜମିଦାର ଘରର ଝିଅ। ଏମିତି କାହିଁକି ହେଲା? କାହିଁକି ଆଭିଜାତ୍ୟର ପରିପୂର୍ଣ୍ଣ ଝିଅ ରାସ୍ତାକଡ଼ର ଏକ ପୁଅକୁ ପ୍ରେମିକ ରୂପେ ସ୍ୱୀକାର କରିଛି, ତାହା ଦେଖିବାକୁ ମିଳିବ ଏହି ସିନେମା ମାଧ୍ୟମରେ। ପ୍ରେମ, ପ୍ରତିଶ୍ରୁତି, ପାଗଳାମିର ଏମିତି ଏକ ହୃଦୟ ଛୁଆଁ କାହାଣୀକୁ ନେଇ ଆସୁଛି ଝିଲିକ ମୋସନ ପିକ୍ଚର। ଓଡ଼ିଆ ଦର୍ଶକମାନଙ୍କୁ ଭେଟି ଦେଉଛି। ଝିଲିକ ଭଟ୍ଟାଚାର୍ଯ୍ୟ ଏହି ସିନେମାର ପ୍ରଯୋଜନା ଭାର ସମ୍ଭାଳିଥିବା ବେଳେ ନିର୍ଦ୍ଦେଶନା ଭାର ସୁଧାଂଶୁ ମୋହନ ସାହୁ ସମ୍ଭାଳିଛନ୍ତି ଏବଂ କାହାଣୀକୁ ରଚନା କରିଛନ୍ତି ଶରଣାରବିନ୍ଦ ଓଝା ଏବଂ ଗୀତଗୁଡ଼ିକୁ ବେଶ ସୁନ୍ଦର ଭାବେ ପ୍ରସ୍ତୁତ କରିଛନ୍ତି ବୈଦ୍ୟନାଥ ଦାସ। ସିନେମାଟିର ସମ୍ପୂର୍ଣ୍ଣ ଭାବେ ପାରିବାରିକ ସୁଟିଂ କରାଯାଇଥିବା ବେଳେ ଏହାର ଗୀତଗୁଡ଼ିକର ସୁଟିଂ କରାଯାଇଛି ମନାଲି ଏବଂ ଚଣ୍ଡିଗଡ଼ରେ। ଓଡ଼ିଆ ସିନେ ଦର୍ଶକ ଏକ ନୂଆ କାହାଣୀଟିଏ, ପ୍ରେମର ସମ୍ପୂର୍ଣ୍ଣତାକୁ ଦେଖିବାକୁ ପାଇବେ ଏହି ମେ ମାସରେ, କାହିଁକି ନା ବଡ଼ ପରଦାରେ ଆସିବାକୁ ଯାଉଛି ପ୍ରିୟ ତୁ ମୋର ସିଏ। ତ ଏମିତି ଏକ ନୂଆ ଲଭ୍ ଷ୍ଟୋରିଟିଏ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍? ଅମ୍ଲାନ ଏବଂ ଏଲିନାଙ୍କ ଯୋଡ଼ି ଆପଣମାନଙ୍କୁ କେତେ ଭଲ ଲାଗୁଛି, ଆମକୁ ତଳେ ନିହାତି ଭାବରେ ମତାମତ ଦିଅନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ସିଏସ୍ଟି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବା ଆଉ ଗୋଟେ ଫ୍ରେଶ୍ ନ୍ୟୁଜ୍ ସହ। ସେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.